ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ଗାଁ ପାହାଡ଼ କତିରେ। ଆଉ ଆମେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଯିବୁ। ତ ଆମେ ଦୁଇ ଜଣ ଅଛୁ, ମୋ ସାଙ୍ଗର ମୋର ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। ବହୁତ ଦିନ ପରେ ସେ କେନ୍ଦ୍ରାପଡ଼ା ଥିଲା, ଆଜି ଗାଁକୁ ଆସିଛି। ଆଉ ଆମେ ଆଜି ପାଗଟା ଭଲ ଦେଇଛି, ଗୋଟେ ଖଟି କରିବା ପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ଆରେ ଏକରେ ବାଟ କେଉଁ ପଟେ କାଇଁ?
ଏଇ ଦୁଇଟା ଖାଇଦେ।
ହଁ, କେଉଁ ଦୁଇଟା?
ଏଇ ଦୁଇଟା।
କ'ଣ ପାଇଁ?
ହଁ, ଇଏ ମତେ ଲାଗୁଛି ଇଏ ଗୁରା ଯୋଉ ଅଛି ଖରାପ ହେଇଯିବ।
ନା, ସେଇଟା କିଛି ହେବନି, କିଛି ହେବନି। ହଉ ଦେ, ବାହାର କରିଦେଲୁ।
ଓଦାଟା ବା ଅଛି ଇଏ ଗୁରା।
ଓହୋ, ହଉ ଦେ, ବାହାର କରିଦେଲୁ ଯଦି ଖାଇଦେବା। ଆଉ ଏ କିଛି ଜିନିଷ ଆଣିଥିଲୁ ଖାଇବା ପାଇଁ। ଆଉ ଏଇଟା ବାଟଟା ଏତିକିରେ ତ ଥକା ଲାଗିଲାଣି। ଏଇଟା ବାଟ ନୁହଁ। ଏଇଟା କ'ଣ କରିବୁ?
ଏଇଟା ଦେଖିବା, ଗୋଟେ ବାଡ଼ି ଫାଡ଼ି ସେଇ କରିବା ସେଇ ରାସ୍ତାରେ।
ହଉ ଚାଲେ।
ବେଶୀ ଜଙ୍ଗଲ ହେଇଯାଇଛି, ସେଇ କରି ଦେଖିବା।
ହଁ ହଁ, ଆଉ ମୁଁ ଏଠି ହେଇଥିବି, ମୁଁ ଏଇଠି ଠିଆ ହେଇଥିବି, ମୋତେ ପାଇବୁନି ଯଦି ଫେରେ ଫୋନ୍ କରିବୁ ଯେ ମୋତେ ଡର ଲାଗୁଛି, ଡର ଲାଗୁଛି ମୋତେ। ହଁ ବେ। ତ ଗାଏସ୍, ବର୍ତ୍ତମାନ ଆମେ ପାହାଡ଼କୁ ତ ପଳେଇ ଆସିଲୁ, କିନ୍ତୁ ଉପରକୁ ଯିବା ପାଇଁ ବାଟ ପାଉନୁ। ତ ବାଟ ଯେଉଁ ଥିଲା, ଯେଉଁ ପଟେ ବାଟ ସବୁ ଥିଲା, ସେ ବାଟରେ ସବୁ ଗଛ ଫଛ ହେଇଯାଇଛି, ତ ଜାଣି ହେଉନି ଉପରକୁ ଯିବା ପାଇଁ ବାଟ କେଉଁଟା। ତଥାପି ଆମେ ବାଟ ବାହାର କରିକି ଯାଉଛୁ ଉପରକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ହେଇଛି ରାସ୍ତାଟା। ବାଟ ଜମା ବି ନାହିଁ, ତ ବହୁତ କଷ୍ଟରେ ଆମେ। କ'ଣ ହେଲା? ତ ଗାଇସ୍, ଇଆଡ଼କୁ ଆଉ ବାଟ ବି ନାହିଁ। ଦେଖାଉଛି ଆପଣମାନେ ଦେଖିପାରୁଥିବେ, ଏଇଠୁ ସେତିକି ସେଇ ଆଗ ଯାକେ ଜମା ବାଟ ଅଛି, ଆଉ ଆଡ଼କୁ ବାଟ ନାହିଁ। ତ ବର୍ତ୍ତମାନ ଆମେ ଏଇନାକେ ତଳକୁ ଯିବୁ, ଦେଖିବୁ ଆଗରେ କେଉଁଠି ବାଟ ଅଛି। ଆଉ ଚାଲନ୍ତୁ, ଆମେ ସେଇ କର ପଟେ, ସେ ବାଁ ପଟକୁ ପଳେଇଥିଲେ।
ବର୍ଷା ପକେଇଲା।
କ'ଣ କରିବା?
ତଳକୁ ପଳେଇବାକୁ ପଡ଼ିବ।
ତ ଗାଇସ୍, ବର୍ତ୍ତମାନ ବର୍ଷା ହେଲାଣି, ତ ଆମକୁ ଏଇନା ତଳକୁ ଯିବାକୁ ପଡ଼ିବ। ତ ଗାଇସ୍, ଆମେ ଯେତିକି ପର୍ଯ୍ୟନ୍ତ ଉପରକୁ ବି ଆସିଥିଲୁ, ତାପରେ ସେଇଠୁ ତଳକୁ ଯାଉଛୁ, ଆଉ ଆଗକୁ ତ ବାଟ ନଥିଲା। ଆଉ ବର୍ତ୍ତମାନ ସେ ତଳକୁ ଯିବା ପାଇଁ ବି ଯେଉଁ ବାଟରେ ଆମେ ଆସିଥିଲୁ, ସେ ବାଟଟି ବି ପାଉନୁ, ଭୁଲି ଯାଉଛୁ। କ'ଣ କରିବା ସାଙ୍ଗ ଏବେ? କ'ଣ କେମିତି ଯିବା, କେଉଁ ପଟେ?
ସେଇଠି ଗୋଟେ ବାଟ ଅଛି, ଦେଖିଦେଇ ଯିବା।
ଆଉ ଯେଉଁ ପଟେ ତ ଦେଖିବୁ ସବୁଆଡ଼େ ମାନେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ମାନେ ଗଛରେ ପୁରା ଭରପୁର ପୁରା।
ଠିକ୍ ଅଛି।
ଦେଖ, ର ର ର, ଏଇ ଯେଉଁ ସାଉଣ୍ଡଟା ହଉନି ନା, ଆମେ ଯେତେବେଳେ ଆସିଲେ ଗୋଟେ ସାଉଣ୍ଡ ହେଉଥିଲା।
ସେଇ କରେ ଗୋଟେ।
ଆମେ ଯେତେବେଳେ ଆସିଲୁ, ତ ଗାଇସ୍, ଆମେ ଯେତେବେଳେ ଆସିଲୁ ଗୋଟେ ସାଉଣ୍ଡ ହେଉଥିଲା। ଆମେ ସେଇ ସାଉଣ୍ଡଟାକୁ ବର୍ତ୍ତମାନ ନୋଟିସ୍ କରି ସେଇପଟେ ହିଁ ଯିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାଟ ପାଇଗଲୁ, ଆଉ ବର୍ତ୍ତମାନ ଆମେ ଯାଉଛୁ। ତଥାପି କନଫ୍ୟୁଜ୍ ରହିଯାଉଛୁ, ଗୋଟେ ଗୋଟେ ଜାଗାରେ ଗଛ ରହିଯାଉଛି, ଜାଣିପାରୁନୁ କେଉଁ ପଟେ ଯିବୁ, କେଉଁ ପଟେ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଏଇପଟେ ଯାଉଛୁ। ଆଉ କେତେ ଉଞ୍ଚା ଯିବା?
ତଳୁ ବର୍ତ୍ତମାନ ବାହାରିନି।
ତଳୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତ କାହିଁ ସେ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ମଝିରେ ମଝିରେ ବର୍ଷା ପକାଉଛି, ଫେର କମିଯାଉଛି, ଫେର ବର୍ଷା ପକାଉଛି, ଏମିତି ହେଉଛି। ଆଜି ଆମେ କନଫ୍ୟୁଜ୍ ହେଇଯାଉଛୁ, ଆମେ ଉପରକୁ ଯିବୁ ନା ଯିବୁନି।
ଏଇଟା ଲାଷ୍ଟ ଷ୍ଟେଜ୍ ଯାଇନ?
ହଁ।
ଏଇଟା ଲାଷ୍ଟ ଷ୍ଟେଜ୍।
ହଁ, ତ ଗାଇସ୍ ଦେଖାଉଛି ଆପଣ।
ସେଇ ଷ୍ଟେଜ୍ ବାହାରିବାକୁ
ତ ଗାଇସ୍, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ଟା, ଯେଉଁଟା ମାନେ ଜଙ୍ଗଲ ଫଙ୍ଗଲ ଗଛ ଫଛ ବେଶୀ ଅଛି। ତ ବର୍ତ୍ତମାନ ଆମକୁ ଏଇଟାକୁ ଏଇନା ପାରି କରିବାକୁ ପଡ଼ିବ। ଏଇଟା ପାରି ହେଇଗଲେ ଆମେ ସେକରେ ଫାଙ୍କା ଜାଗାରେ ପହଞ୍ଚିଯିବୁ। ତ ଆଗକୁ ବଢ଼ିବା ସାଙ୍ଗ। ଏଇଟା ନା ବାଟଟା? ହଁ, ଚାଲ ଚାଲ ଚାଲ, ଦେଖିକି। ତ ଗାଇସ୍, ଫାଇନାଲ୍ ଆମେ ସେ ପୁରା ପ୍ରପର୍ ଯେଉଁ ବାଟଟା ଆସନ୍ତି ପୁରା ଉପରକୁ, ପାହାଡ଼ ଉପରକୁ, ସେ ବାଟ କତିରେ ଆମେ ପୁରା ପହଞ୍ଚିଗଲୁ। ଏଇଟା ହେଉଛି ସେଇ ବାଟ। ସାଙ୍ଗଟା, ସେଇ ବାଟ ତ ନା ଆଗରୁ ଫେର ବାଟ ଗୋଟେ ଭୁଲିଯିବା? ବହୁତ ଟାୟାର୍ଡ଼ ହେଇଲାଗିଲାଣି, ଉପରୁ ଆସି ପୁରା ଧଇଁ ସଇଁ ହେଇଗଲୁଣୁ। ଯିବା, ଆଗକୁ ବଢ଼ିବା, ଚାଲ। କେଉଁ ପଟେ? ସେଇପଟେ ଯିବା। ତ ଗାଇସ୍, ସେଠି ଦୁଇଟା ରାସ୍ତା ଅଛି। ଆମକୁ ଯେଉଁ ଗୋଟିଏ ରାସ୍ତା ଅଛି, ସେ ଗୋଟିଏ ରାସ୍ତାରେ ହିଁ ଯିବାକୁ ପଡ଼ିବ, ଯେଉଁଟା ମେନ୍ ରାସ୍ତାଟା। ଅଲଗା କେଉଁ ବାଟେ ଗଲେ ଫେର ବାଟ ଭୁଲିଯିବୁ, ଫେର ଅସୁବିଧା ହେଇଯିବ। ତ ଚାଲନ୍ତୁ ଯିବା, ଚାଲ ସାଙ୍ଗ। ତ ଆମ ସହ ମୋର ଆଉ ଗୋଟେ ସାଙ୍ଗ ପିଲା ଆସିଥାନ୍ତା, ତ ତା ଦେହଟା ଟିକେ ଭଲ ନଥିଲା, ତେଣୁକରି ଆମେ ଦୁଇ ଜଣ ପଳେଇ ଆସିଲୁ ସାଙ୍ଗ ହେଇକି। ପଡ଼ିଲି, ଆଉ ପେସେନ୍ସ ପାଉନି। ଏତେ ବାଟ ଆସିଲା ପରେ ଆଉ ପେସେନ୍ସ ପାଉନି। ଭିଉଟା ଦେଖାଉଛି ଆପଣମାନଙ୍କୁ ଏଇଠୁ। ତ ଗାଇସ୍, ଆମେ ଉପରକୁ ଆଉ ଯାଇପାରିଲୁନୁ, ବହୁତ ଥକା ଲାଗିଲା। ମୋ ସାଙ୍ଗ କହୁଥିଲା ଯିବା ପାଇଁ ଉପରକୁ, କିନ୍ତୁ ମୁଁ ମନା କଲି, କାରଣ ସେ ବାଟ ଯେଉଁ ପାଇଥିଲୁ ସେ ବାଟ ବି ପୁରା କମ୍ପ୍ଲିଟ୍ ନଥିଲା। ସେ ଜାଗାକୁ ଅଧା ବାଟରେ ସେ ରାସ୍ତା ଆଉ ଜଣା ପଡ଼ିଲାନି କୁଆଡ଼େ ହିଁ ଯାଇଛି। ତ ଏଠି ବହୁତ ଗଛ ଫଛ ଗୁଡ଼ା ଅଛି। ତ ଦେଖିପାରୁଥିବେ, ଏଇ ଯେଉଁ ସବୁ ଗଛ ମୋ ପଛପଟେ ଦେଖାଯାଉଛି ସବୁ ଏଇ ଗଛ ଗନ୍ଧି ଗଛ। ଏଇଟା କ'ଣ ଗନ୍ଧି ଗଛ ନା କି ଗଛ? ତ ଏଇ ଗନ୍ଧି ଗଛରା ଅଛି, ଏଇରାଙ୍କୁ ସାଇଡ଼୍ କରି ଗଲାବେଳକୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଏଇଠି ଟିକେ ଫାଙ୍କା ଦେଖିଲୁ, ତ ଏଇଠି ବସି ପଡ଼ିଲୁ। ଆଉ କିଛି ସମୟ ପରେ ଆମେ ପଳେଇବୁ। ଆଉ ଆପଣମାନଙ୍କୁ ଭିଉଟା ଦେଖେଇ କେମିତି ଲାଗିବ କହିବେ ଆପଣମାନେ କମେଣ୍ଟରେ। ସାଙ୍ଗ, କ'ଣ କରିବା?
ଆଉ ଟିକେ ବସି ପଳେଇବା ଆଉ।
ଠିକ୍ ଅଛି।